ତ ଖରା ଏତେ ହେଉଛି ଯେ ଆଖି ବି ଖୋଲି ହେଉନି। ଫିର୍ ବି ଜୟ ଜଗନ୍ନାଥ ଟୁ ଅଲ୍। I Hope ସମସ୍ତେ ଖୁସିରେ ଥିବେ, ବିନ୍ଦାସ ଥିବେ। ତ welcome to my another video. ତ ଫାଇନାଲି ଆମେ ଗୋଟେ ନୂଆ ଜାଗାକୁ ଯାଉଛୁ ବର୍ତ୍ତମାନ। ତ ଜାଗାର ନାଁ ସେମିତି କିଛି ନାହିଁ, କିନ୍ତୁ ସେ ଯେଉଁ ରୋଡ଼ଟା ପୁରା ଅଲଗା ପ୍ରକାର ରୋଡ଼, ମାନେ ରୋଡ଼ର ଭ୍ୟୁ, ସେ ପାହାଡ଼ ଯେଉଁ ଭ୍ୟୁ। ଆଗକୁ ରୁହନ୍ତୁ ଭିଡ଼ିଓରେ, ଦେଖନ୍ତୁ ଭିଡ଼ିଓଟା କେମିତି ହେଇଛି।
ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ଜନ୍ନତକୁ।
ଅଧା ବାଟରେ ପହଞ୍ଚି ଯାଇଛୁ, କିନ୍ତୁ ଇଏ ଯେଉଁ ଭ୍ୟୁ, ଆଉ ଆଗକୁ ଯିବା ପାଇଁ ଇଚ୍ଛା ହିଁ ହଉନି। ମାନେ ପୁରା
ଦେଖିପାରୁଛେ।
କ'ଣ ଦେଖାଯାଉଛି, ପୁରା ଖତରନାକ ଦେଖାଯାଉଛି।
ହଁ, ତ ଏଇଠି ଆଇଲେ ମୋର ହାଇଟ୍ରେ ଗାଣ୍ଡି ଫାଟୁଛି। ତମେ ଚଲେଇବ କି?
ଚଲେଇ ପାରିବିନି, ଏଇଠି କ'ଣ ଡରୁଛ?
ଆଜ୍ଞା, ଏଇଠୁ ଷ୍ଟାର୍ଟ ହବ ପରା, ରହିଥ, ଚାଲୁ ଦେଖିବ ଧୀରେ ଧୀରେ।
ଗିୟର କମ୍, ବ୍ରେକ୍ ମାର। ତ ବିବେକ ଭାଇ ଟିକେ ଡରୁଛନ୍ତି ଟିକେ, କାହିଁକିନା ହାଇଟ୍ ପାଇଁ।
ମତେ ହାଇଟ୍ ଡର ଅଛି।
ସିଏ ଡରୁଛନ୍ତି, ତାହେଲେ ମୁଁ କେମିତି ଚଲେଇବି? ଆପଣମାନେ ନିଶ୍ଚୟ ଏଟା କମେଣ୍ଟରେ କୁହନ୍ତୁ। ସେ ଯଦି କୋରାପୁଟ ପିଲା ହେଇକି ଡରିବେନି ଏଠି, ମୁଁ କେମିତି ଚଲେଇବି?
ନା, ଗିୟର ଗିୟର କଥା ଗାଡ଼ି ଭାଇ ଦେଖୁଛ କି ନାଇଁ?
ଭ୍ୟୁଟା ଦେଖିପାରୁଥିବେ ବାସ୍। ତ ଆମେ ଏତେ କଷ୍ଟ କରିକି ଏତେ ଏତେ ନୂଆ ନୂଆ ଜାଗା ଯାଇକି ଆପଣଙ୍କୁ ଭ୍ୟୁ ଗୁଡ଼ା ଦେଖାଉଛୁ, ଭଲ ଭଲ ଜାଗା ଦେଖାଉଛୁ। ତ ଲାଇକ୍
ସେଥିପାଇଁ ଚଲଉଛି, ନହେଲେ ତ ଧରେଇ ଦେଇଥାନ୍ତ।
ହଁ।
ଶଳା ସବୁଦିନ ଶଳା ଡରି ଡରି କେତେ ରହିବ ମା ଆଜ୍ଞା।
डर के आगे जीत है, ମାଉଣ୍ଟେନ ଡ୍ୟୁ। ହଁ, ନାଇଁ, ଡର ଲାଗିବ, ଅବଭିୟସଲି ଲାଗିବ। ଯିଏ ହେଲା ମାନେ ଭଲସେ ଶିଖିନଥିବ କି ନ ହେଇଥିବ କି ଶିଖିଥିବ, ଯିଏ ଶିଖିଥିବ, ନୂଆ ଯିଏ ହେଇଥିବ ଏପଟେ, ତାକୁ ବେଶୀ ଡର ଲାଗିବ।
ଆଉ
ସେ ଚଲେଇବା ପାଇଁ ପୁରା ଡରିବ, କାହିଁକିନା ହାଇଟ୍ ଦେଖୁନି। ଆରେ, ସେଇ ରୋଡ଼ ଦେଇକି ରିଟର୍ନ ଯିବା କି ଆମେ? ହଁ।
ନା।
ସେଇ ରୋଡ଼ ଦେଇକି ଯିବା।
ଏ ରୋଡ ଆଗା ଆଇବା।
ନାଇଁ, ଯେତେବେଳେ ଯିବା ତ ସେଇ ବାଟ ଦେଇ ଯିବା କି?
ବୁଲି ବୁଲି।
ମାନେ ଦେଖିପାରୁଥିବେ ଆପଣମାନେ ଟିକେ, ସେଇ ରୋଡ଼ ଦେଇକି ଯିବୁ।
ବୁଲି ବୁଲି ଯିବା।
ମାନେ ବୁଲି ବୁଲି ଯିବାର ଅଛି। ହାଇଟ୍ କେତେ ଦେଖୁଛ ତ?
ରୋଡ ଆଗରେ ଦେଖୁଛ ତ, କୋଉଠି ମେର ହେଇଯାଉଛି, କୋଉଠି ମାଟି ଅଛି, ଚକା ଖସିବାର ବହୁତ
ମାନେ ସମ୍ଭାବନା ତ ଅଛି, କିନ୍ତୁ ଡରିଲେ ହବନି ନା।
ଆମ ଟାୟାରରେ ଗ୍ରିପ୍ ନାହିଁ।
ହଁ, ମେନ୍ ଟାୟାରରେ ବି ଗ୍ରିପ୍ ଟିକେ ନାହିଁ। ଯଦି କିଏ ସ୍ପନ୍ସର କରନ୍ତା, ତାହେଲେ ବହୁତ ଭଲ ହୁଅନ୍ତା। ଫେବୃଆରୀ ମାସ ନାହିଁ, ଫେବୃଆରୀ ମାସରେ କେହି ସ୍ପନ୍ସର ବି କରିପାରିବେନି, କାହିଁକିନା ବହୁତ ଖର୍ଚ୍ଚ ହେଇଯାଇଥିବ ସମସ୍ତଙ୍କର।
ଏଟା ତ ସବୁ ଇଏ ମାସ ଚାଲିଛି ପରା, କ'ଣ ହେଲା କହୁଛନ୍ତି?
ଫେବୃଆରୀ ମାସ ବା ଏଟା କ'ଣ ଏଇ ସେଇ କି ଡେ ଫେ ଏଇଗୁଡ଼ା ସବୁ ଚାଲିଛି, ଆଉ ସେଇ ଡେ ନା ଏଇନା ସମସ୍ତଙ୍କ ଖର୍ଚ୍ଚ ହେଇଯାଇଥିବ। ବିବେକ ଜାଣିଥିବେ, ବିବେକ, ତମର କେତେ କ'ଣ ଖର୍ଚ୍ଚ ହେଇଛି? ସତ କଥା କୁହ ତ।
ନାଇଁ, ଆମର କିଛି ଖର୍ଚ୍ଚ ହେଇନି।
ନାଇଁ, ଖର୍ଚ୍ଚ ହେଇଛି, ଖର୍ଚ୍ଚ ହେଇଛି କେତେ କୁହ, ନହେଲେ ମୁଁ ଟୋଟାଲ ଡିଟେଲ୍ସ କହିଦେବି କୋଉଠି କେତେ ଖର୍ଚ୍ଚ ହେଇଛି, କୁଆଡ଼େ ଯାଇଛି।
ଛାଡ଼, କ'ଣ କରିପାରିବା, ଖର୍ଚ୍ଚ ତ ଖର୍ଚ୍ଚ।
କ'ଣ କରିପାରିବେ, ଭଲ ତ ପାଇଛନ୍ତି, ଖର୍ଚ୍ଚ କରିବା ପାଇଁ ପଡ଼ିବ।
ଆଉ ଖର୍ଚ୍ଚ ନ କଲେ ଭଲ ପାଇପାରିବ?
ହବନି।
ଆଜିକାଲି ଆଗ ଭଳିଆ ତ ନାହିଁ। ଖର୍ଚ୍ଚ କଲେ ହିଁ ପ୍ରେମର ଭ୍ୟାଲ୍ୟୁ ରହୁଛି।
ବିବେକ ଭାଇ, ଭଲ, ବିବେକ ଭାଇ, ଭଲଟା କୋଉଠି ପାଇଥିଲ? ଭଲଟା କୋଉଠି ପାଇଥିଲ କୁହ ଟିକେ।
କହି ହବନି ଏବେ ସବୁ ଜିନିଷ।
ଆରେ, ସର୍ଟକଟ୍ରେ କୁହ, ଯେମିତି କିଏ ହାଟରେ, କିଏ ଯାତ୍ରାରେ। କିଏ ବିଲରେ, କିଏ ଛାତ ଉପରେ, ଛାତ ଉପରେ ଭଲ ପାଇଥିଲ କି?
ଆମେ ତ ଛାତ ଉପରେ ଭଲ ପାଇଛୁ।
ପାହାଡ଼ ଭଳିଆ।
ଆମର ଟିକେ 90 ଷ୍ଟୋରି ଆଉ।
ଓହୋ, ପାହାଡ଼ ଉପରେ ଥାଇ ଥାଇ ତ ଛାତ ଉପରେ ଭଲ ପାଇଲା। ମୋର ତ ଗୋଟେ ଭାଇ ଥିଲା, ସିଏ ଭଲ ପାଇଥିଲା, ନା କହିବିନି, ସିଏ ପୁଣି ରାଗିବ। ସିଏ ଗୋଟେ ପୁରା ଅନଏକ୍ସପେକ୍ଟେଡ ଜାଗାରେ ପୁରା ଷ୍ଟାର୍ଟ କରିଥିଲା ତା ଲଭ୍ ଜର୍ଣ୍ଣି।
ଦେଖ, ଛାଡ଼ ଛାଡ଼, ଝାଡ଼ା ଯାଇଥିବ ସେଇଠି ଲଭ୍ ଷ୍ଟୋରି ହେଇଥିବ ନା, ସେ ଷ୍ଟୋରି ସବୁଠୁ ବେଷ୍ଟ।
ସେଇ ଷ୍ଟୋରିଟା, ସେଇଟା କାହିଁ କହୁଛ? ସେଇଟା ହିଁ ମେନ୍ ଷ୍ଟୋରି। ଏତେ ସୁନ୍ଦର ଭ୍ୟୁ ଥାଇ ଥାଇ ତମେ ସେଠି ଛାତ ଉପରେ କେମିତି ଭଲ ପାଇକି? ଛି, ଛି।
ସୁଲସୁଲିଆ ପବନ ଖାଇକି, ବୁଝିଲ?
ଛାତ ଉପରେ 90s ପୁରା। ଆଉ ଯାହା ହଉ, ଫିର୍ ବି ଏଇନା ଭ୍ୟୁ ଥିଲା। ଆଉ ତ ଆପଣମାନେ ଦେଖିପାରୁଥିବେ ଭ୍ୟୁଜଟା, ମାନେ ଗଲାବେଳେ ଯେତିକି ଫାଟୁଛି, ଆସିଲା ବେଳକୁ କ'ଣ ହବ ଠିକ୍ ନାହିଁ। ମାନେ ଭଲ ଭଲ ପହଞ୍ଚିଯାଉ ଫାଷ୍ଟ। ଭ୍ୟୁ ହେ।
ଦେଖୁଛ କି ନାଇଁ?
ମାନେ ଜଷ୍ଟ ଖାଲି ହାଇଟ୍ଟା ଦେଖନ୍ତୁ କେତେ ହବ, ତଥାପି 1 କିଲୋମିଟର ଖଣ୍ଡେ ହାଇଟ୍ ହବ ନା? ମାନେ 1000 ମିଟର ଭଳିଆ ହବନି ନା? ହଁ। ମାନେ ମାନିବାକୁ ପଡ଼ିବ ବିବେକ କାହିଁକି, ସେ ମାନେ ଚଲେଇବାରେ ପୁରା ଏକ୍ସପର୍ଟ। କିନ୍ତୁ ତାଙ୍କର ଏଇନା କ'ଣ ହଉଛି ସେଇଟା କ'ଣ ସିଏ ଜାଣିଛନ୍ତି।
ଧକ ଧକ।
ଧକ ଧକରେ ଭାଇ ଜାଣିଛ।
ଦେଖ ତ ମୁଁ କେମିତି ଫିଲ୍ ହଉଛି।
ମୁଇଁ ଖାଲି ରାସ୍ତାକୁ ଆଗ ଦେଖିବା ପାଇଁ ଚାହୁଁଛି, ମୁଁ ସାଇଡ୍ରେ ଭିଉ ଏବେ ନେବା ପାଇଁ ଚାହୁଁନି। ଚାହିଁବେ ଯଦି ଆମେ ପୁରା ଉପରେ ଯାଇକି ଦେଖିପାରିବୁ।
ମାନେ ଡର ଡର ପୁରା ଏଇ ଲେବୁଲ ଅଛି।
ହଉ, ଟିକେ ଇଆଡ଼େ ସିଆଡ଼େ
ଭ୍ୟୁ ଫ୍ୟୁ ସବୁ ସରିଯିବ।
ବିନା ପାରାସୁଟରେ ଉଡ଼ିଯିବୁ ଏକାଥରକେ ଗାଡ଼ି ଧରିକି। ଆଉ ଏ ସାଇଡ୍ରେ ଦେଖିପାରୁଥିବେ ତମେ ଆପଣମାନେ, କେତେ ବଢ଼ିଆ ଏଇଠି ଧାନ ଚାଷ କରାହେଇଛି।
ହଁ, ଦେଖିପାରନ୍ତୁ, ଏତେ ମାନେ ଏତେ ଉପରେ ଆସିକି ଲୋକ ଏତେ କଷ୍ଟ କରି ଏଠି ଧାନ ଚାଷ କରୁଛନ୍ତି। ତମେ ଆଗୁଆ ନେଇ ଚାଲ।
ତମେ କର, ତମେ କର।
ସ୍ଲୋ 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 କର, ସ୍ଲୋ ସ୍ଲୋ ଚାଲ, ସ୍ଲିପ୍ କରିବ। ଏଇଠି ଶୀତ ଦିନ ଆସିଲେ ତ ପୁରା କୁହୁଡ଼ି ଫୁଲ ହେଇଯାଉଥିବ ନା?
କିଛି ଦିଶୁ ନଥିବ ରାସ୍ତା, ପୁରା କିଛି ନଥିବ ଏଇଠି। ସେଥିପାଇଁ ଏଠି ଶୀତ ଦିନ କିଏ ପ୍ରିଫର କରୁନାହାନ୍ତି ଆଇବା ପାଇଁ। ଆଇଲେ ବୋଲେ ଆଗରେ ଦେଖିପାରୁଥିବେ ସେ ହେଲା ଟ୍ରାକ୍ଟର ନା କଣ, ତାକୁ କେମିତି ଆଣିଛନ୍ତି।
କେମିତି ଆଣିଛନ୍ତି ସେଇଟା ମୁଁ ବି କନଫ୍ୟୁଜ।
ଭଗବାନଙ୍କୁ ଜଣା।
ଭଗବାନଙ୍କୁ ଜଣା ଅଛି କେବଳ।
ବାପରେ!
ମାନେ ଶୀତ ଦିନରେ ଟିକେ ଆସିଲେ ଜାଣିଥିବା ଦରକାର, ଭଲସେ ଡ୍ରାଇଭିଂ ଜାଣିଥିବା ଦରକାର, ସବୁ କିଛି ଜାଣିଥିବା ଦରକାର, ନହେଲେ
ମେନ୍ ହଉଛି ଡ୍ରାଇଭର ଆପଣଙ୍କର ଏକ୍ସପର୍ଟ ହେଇଥିବାର ଅଛି, ନହେଲେ ଆଗକୁ ଯେମିତି ରାସ୍ତା ଅଛି ଦେଖିଲେ ନାକି ଗାଣ୍ଡି ଫାଟିଯିବ ପୁରା। ଦେଖ କି ନହେଲେ।
ଘାଟିଟା ଦେଖନ୍ତୁ, ଖାଲି ଦେଖନ୍ତୁ।
ଆପଣ ଦେଓମାଳି ଦେଖିଥିବେ, ଦେଓମାଳି ପରେ ଯଦି
ହଁ। ନା, ଦେଓମାଳିଟା ଭଲ କଣ ପାଇଁ କି ନା ଦେଓମାଳିଟା ହେଲା ରୋଡଟା ଟିକେ ଭଲ ଅଛି।
ଭଲ ଅଛି।
ଏ ରୋଡ ଭଲ ନାହିଁ, ମେନ୍ କଥା।
କାହାର ଘାଟି ଦେଖିଲେ ଲୋକମାନଙ୍କର ଗାଣ୍ଡି ଫାଟିଯାଏ।
କି ସୁନ୍ଦର ଭ୍ୟୁ! ଡର ଯେତିକି, ତା ସହିତ ଏକ୍ସାଇଟମେଣ୍ଟ ବି ସେତିକି। ତ ଫାଇନାଲି ତ ଏତେ ବାଟ ବୁଲି ବୁଲି ଜାଗାଟା ତ ଭଲ ଲାଗିଲା, ବହୁତ ବଢ଼ିଆ ଅଛି। ଶୀତ ଦିନ ଆହୁରି ବେଟର୍ ରହିବ। ତାପରେ ଡ୍ରୋନ୍ ଟିକେ ଉଡ଼େଇକି ଦେଖନ୍ତୁ, ଆପଣମାନେ ବି ଦେଖନ୍ତୁ କେମିତି ଲାଗିଲା ଜାଗାଟା। ମୁଁ ସିଓର ବହୁତ ଭଲ ଲାଗିବ। ମାନେ ଜାଗାର ଏତେ ମସ୍ତ ଭ୍ୟୁ, ପାହାଡ଼ର ଯେଉଁ ପବନ। ଆସ, ଡ୍ରୋନ୍ଟା ଉଡ଼େଇବା, ଦେଖିବା ଭ୍ୟୁଟା କେମିତି ଆସୁଛି।
ତ ଆପଣମାନେ ଦେଖିପାରୁଥିବେ, ଏ ଭାଇ ଆମର ସତୀଶ ଭାଇ ବହୁତ କଷ୍ଟ କରିକି ଏ ଡ୍ରୋନ୍ ଭ୍ୟୁ ଆପଣମାନଙ୍କ ପାଇଁ ଆଣିଛନ୍ତି। ଆଉ ଆପଣ ଏଇଠିର ଭ୍ୟୁ ତ ଦେଖିପାରିଲେ, ଡ୍ରୋନ୍ ବି ଦେଖିପାରୁଥିବେ, ପୁରା ବହୁତ ଉପରେ ଅଛି। ଏଇଟା ତ ଖାଲି ଆଗରେ କ'ଣ ଆମକୁ ସେମିତିରେ ବି ଦିଶୁନି କୋଉଠି ଅଛି।
ତ ଆପଣମାନଙ୍କୁ ଡ୍ରୋନ୍ ସଟ୍ଟା କେମିତି ଲାଗିଲା, ଜାଗାଟା କେମିତି ଲାଗିଲା, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।